ଜେଲରୁ ସମ୍ପର୍କ, ସାଙ୍ଗ ପାଇଁ ହତ୍ୟା, ଭାଇଗିରି ପାଇଁ ସମୀର ସାଜିଲା ହତ୍ୟାକାରୀ। ୟୁଟ୍ୟୁବରୁ ନ୍ୟୁଜ୍ ଅପଡେଟ୍ ପାଇଁ ସ୍ଥାନ ପରିବର୍ତ୍ତନ କରୁଥିଲେ ଅଭିଯୁକ୍ତ। ଚମ୍ପାପୋଖରୀ ତ୍ରିକୋଣୀୟ ପ୍ରେମରୁ ହତ୍ୟାକାଣ୍ଡ ଘଟଣାର ଖୁଲାସା। ଗତ 15 ତାରିଖ ବିଳମ୍ବିତ ରାତି ତ୍ରିକୋଣୀୟ ପ୍ରେମ ପାଇଁ କଟକ ରୋଡ ଚମ୍ପାପୋଖରୀ ନିକଟରେ ଘଟିଥିଲା ବିଭତ୍ସ ହତ୍ୟାକାଣ୍ଡ। ଅଞ୍ଜନ ବେହେରାକୁ ଖଣ୍ଡାରେ ହାଣି ଲୁହଲୁହାଣ କରିଦେଇଥିଲେ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ପିଙ୍କୁ ଏବଂ ନିହାରିକାକୁ ପୂର୍ବରୁ ସାଲିଆ ସାହିରୁ ଗିରଫ କରିଥିଲା ପୋଲିସ। ଆଜି କଟକ ବଡ଼ ମେଡିକାଲ ନିକଟରେ ଥିବା ଏକ ଲଜ୍ରୁ ୪ ଅଭିଯୁକ୍ତ ସମୀର ଜେନା, ତୁକୁଲି ଜେନା, ସ୍ୱୟଂଶୁ ସାହୁ ଏବଂ ଅନ୍ୟ ଜଣେ ନାବାଳକଙ୍କୁ ଗିରଫ କରାଯାଇଛି। ଘଟଣାରେ ବ୍ୟବହୃତ ୨ ଗାଡ଼ିକୁ ଜବତ କରିଛି ପୋଲିସ।
ସେଥିରେ ୨ ଜଣ ମୁଖ୍ୟ ଅପରାଧୀ, ଜଣେ ଫିମେଲ୍ ଅପରାଧୀଙ୍କୁ ମିଶାଇ ସେମାନେ 18 ତାରିଖ ଦିନ ଫରୱାର୍ଡ଼ ହେଇଥିଲେ କୋର୍ଟକୁ। ତାଙ୍କର ସହଯୋଗୀ ଥିବା ଆଉ ୪ ଜଣ ଅପରାଧୀ, ଜଣେ ବାଳ ଅପରାଧୀଙ୍କୁ ମିଶାଇ ସେମାନେ ଆଜି ଗିରଫ ହୋଇଛନ୍ତି। ଆସାମୀମାନଙ୍କ ପାଖରୁ ୨ଟି ଅପରାଧରେ ବ୍ୟବହୃତ ହୋଇଥିବା ଯାନ ସ୍କୁଟି ମଧ୍ୟ ଜବତ ହୋଇଛି। ତଦନ୍ତ ଚାଲୁ ରହିଛି। ଆଜି ସେମାନେ କୋର୍ଟ ଫରୱାର୍ଡ଼ ହେବେ। ଆସାମୀ ସମୀର ଜେନା ନାଁରେ ଗୋଟିଏ କେସ୍ ଅଛି ବଡ଼ଗଡ଼ ଥାନାରେ, ସେଇଟା ମଧ୍ୟ ଆମେ ରେକର୍ଡ଼କୁ ଆଣିଛୁ। ଉକ୍ତ କେସ୍ର ତଦନ୍ତ ଚାଲୁ ରହିଛି। ଆବଶ୍ୟକ ସ୍ଥଳେ ଆଉ ଯାହା ଷ୍ଟେପ୍ସ ନିଆଯିବ।
ସମୀର ନାଁରେ ପୂର୍ବରୁ ବଡ଼ଗଡ଼ ଥାନାରେ ଅଭିଯୋଗ ରହିଛି। ଗିରଫ ହୋଇ ଜେଲରେ ଥିବାବେଳେ ମୁଖ୍ୟ ଅଭିଯୁକ୍ତ ପିଙ୍କୁ ସହିତ ସମୀରର ସମ୍ପର୍କ ବଢ଼ିଥିଲା। ଘଟଣା ଦିନ ପିଙ୍କୁର ବିଜେପି ନଗର ସ୍ଥିତ ଘରେ ଭୋଜି ହୋଇଥିଲା। ରାତି ପର୍ଯ୍ୟନ୍ତ ମଦର ଆସର ଜମିବା ପରେ ତିଆରି ହୋଇଥିଲା ମର୍ଡରର ବ୍ଲୁ ପ୍ରିଣ୍ଟ। ପୁରୁଣା ପ୍ରେମିକ ଗୌତମ ବଦଳରେ ସାଙ୍ଗ ଅଞ୍ଜନ ଦେହରେ ବାଜିଥିଲା ଚୋଟ। ଘଟଣା ଘଟାଇବା ପରେ ଏହି ୪ ଅଭିଯୁକ୍ତ ପ୍ରଥମେ ପିପିଲି, ପରେ ଜଟଣୀରେ ଲୁଚିଥିଲେ। ୟୁଟ୍ୟୁବରେ ମର୍ଡର ଖବରର ଅପଡେଟ୍ ଦେଖି କଟକ ଚାଲିଯାଇଥିଲେ। ସମସ୍ତଙ୍କୁ ଗିରଫ କରି କେସ୍ ନମ୍ବର 164, ଦଫା 302 ଏବଂ 120 ବିରେ କୋର୍ଟ ଚାଲାଣ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ।
ପିଙ୍କୁ ସହିତ ଏବଂ ସେ ଝିଅ ସହିତ ଏ ୪ ଜଣ ଯାକଙ୍କର ପ୍ରିଭିୟସ୍ ରିଲେସନସିପ୍ ଅଛି। ଆସାମୀମାନେ ତାଙ୍କର ପ୍ଲେସ୍ ଅଫ୍ କନସିଲମେଣ୍ଟରୁ କଟକରୁ ଧରାଇଛନ୍ତି। ଆମର ରିଲାଏବଲ୍ ଇନପୁଟ୍ ଉପରେ ଆମେ ସେ ସ୍ଥାନରେ ରେଡ୍ କରିକି ତାଙ୍କୁ ଧରିଥିଲୁ। ଏମାନେ ଘଟଣା ଏବଂ ମୋଟିଭ୍ ସମ୍ପର୍କରେ ଆଗରୁ ଅବଗତ ଥିଲେ। ଏମାନେ ଘଟଣା ଦିନ ଘଟାଇବା ପାଇଁ ମୁଖ୍ୟ ଅପରାଧୀମାନଙ୍କ ସହିତ ସେମାନେ ଘଟଣାସ୍ଥଳକୁ ଆସିଥିଲେ ଏବଂ ଏମାନଙ୍କର ଘଟଣାରେ ଆକ୍ଟିଭ୍ ପାର୍ଟିସିପେସନ୍ ଥିଲା।
ଯୁକ୍ତ 3ରେ ପାଠ ପଢୁଥିବା ନିହାରିକା ପାଇଁ ଘଟିଗଲା ଜଘନ୍ୟ କାଣ୍ଡ, ଚାଲିଗଲା ଜୀବନ। କମ୍ପ୍ରମାଇଜ କରିବା ପାଇଁ ସମସ୍ତଙ୍କୁ ଗୋଟିଏ ସ୍ଥାନକୁ ଡାକି ନିହାରିକା ଏଭଳି କରିଥିବା କହିଛି ପୋଲିସ।